ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ କେ ସିଗ୍ନେଚରକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆମ ସହିତ ଯୋଡ଼ି ହେଇ ରହିଯାନ୍ତୁ। ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ବନ୍ଧୁଗଣ, ଆସିବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ରର ଗୀତ ନିକଟରେ ସୁଟିଂ ହୋଇସାରିଛି। ଏହି ଚଳଚ୍ଚିତ୍ରଟିରେ ଆପଣମାନେ ସ୍ୱରାଜ ଏବଂ ଶିବାନୀଙ୍କୁ ଲିଡ୍ ନାୟିକା ଭାବେ ଦେଖିବାକୁ ପାଇବେ। ଏହି ଚଳଚ୍ଚିତ୍ରର ନାଁ ରହିଛି ଦିଲ୍ ମୋର ମାନେନା। ଏଥିରେ ମ୍ୟୁଜିକ୍ରେ ସଜେଇଛନ୍ତି ଆପଣମାନଙ୍କର ପ୍ରିୟ ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରିର ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ଏବଂ ଏହାର ସ୍କ୍ରିନ୍ ପ୍ଲେ ଏବଂ ଡିରେକ୍ସନ୍ ଦେଇଛନ୍ତି ଚଣ୍ଡୀ ପରିଜା। ଏହି ଗୀତଟି ଏବେ ସୁଟିଂ ସରିଛି। ଏହାର କୋରିଓଗ୍ରାଫର ରହିଛନ୍ତି ଲୋବନ ଟୋବନ। ଏହି ଗୀତଟିର ସୁଟିଂ ନିକଟରେ ଦେଖିବାକୁ ମିଳିଥିଲା ଏକ ପାର୍କରେ। ଏହି ପାର୍କରେ ଏହି ଗୀତଟି ସୁଟିଂ ସରିଛି। ଦିଲ୍ ମୋର ମାନେନାର ଏହି ଗୀତଟି ହେଉଛି ଟାଇଟଲ୍ ସଙ୍ଗ୍। ଏଥିରେ ଆପଣମାନେ ଶିବାନୀଙ୍କ ସହିତ ସ୍ୱରାଜକୁ ଲିଡ୍ ନାୟକ ଏବଂ ନାୟିକା ରୂପେ ଦେଖିବାକୁ ପାଇବେ ଏବଂ ଏଥିରେ ଦୁଇ ଜଣ ଏକ ନ୍ୟୁ ଅବତାରରେ ଓହ୍ଲାଇବାକୁ ପାଇଛନ୍ତି। ଏହା ଏକ ପ୍ରେମଧର୍ମୀ ଚଳଚ୍ଚିତ୍ର। ଏଥିରେ କେବଳ ଲଭ୍ ଏବଂ ରୋମାନ୍ସ ଦେଖିବାକୁ ମିଳିବ ବୋଲି ଲୋକମାନେ ଏବଂ ଚଣ୍ଡୀ ପରିଜା ମଧ୍ୟ କହିଛନ୍ତି। ଏହାର ସ୍କ୍ରିନ୍ ପ୍ଲେ ଲେଖିଲା ବେଳେ ଚଣ୍ଡୀ ପରିଜା କହିଛନ୍ତି, ଏହା ବହୁତ ସୁନ୍ଦର ମଧ୍ୟ ହୋଇଛି ଏବଂ ଖୁବ୍ ଶୀଘ୍ର, ମାନେ ଏହି ଜାନୁଆରୀ 2020ରେ ଏହା ପ୍ରକ୍ଷାଳକୁ ଆସିବାର ଥିଲା, କିନ୍ତୁ ବିଳମ୍ବ ସତ୍ତ୍ୱେ ଏବେ ସେ ପ୍ରକ୍ଷାଳକୁ ଆସିବ ନାହିଁ ଏବଂ ସେ ରଜ ବେଳକୁ ପ୍ରକ୍ଷାଳକୁ ଓହ୍ଲାଇବ ବୋଲି ଏହି ଚଳଚ୍ଚିତ୍ରଟିକୁ ନିର୍ଦ୍ଦେଶନା ସଂସ୍ଥା କହିଛି। କିନ୍ତୁ ଏହି ଚଳଚ୍ଚିତ୍ର କେବେ ଆସିବ ଏକଥା ଜଣାପଡ଼ିନାହିଁ ଏବଂ କେଉଁ ତାରିଖରେ ମଧ୍ୟ ଆସିବ। ତ ବନ୍ଧୁଗଣ, ଆପଣ କିନ୍ତୁ ଏଥିରେ ଶିବାନୀ ଏବଂ ସ୍ୱରାଜକୁ ଏକ ନୂଆ ଭୂମିକାରେ ଦେଖିବାକୁ ପାଇବେ ବୋଲି ଆଶା ରଖନ୍ତୁ, କାହିଁକିନା ଏଥିରେ ଏକ ଡିଫରେଣ୍ଟ କ୍ୟାରେକ୍ଟରରେ ଦୁଇ ଜଣ ଅବତୀର୍ଣ୍ଣ ହେବାକୁ ଯାଉଛନ୍ତି ଏବଂ ଦୁଇ ଜଣଙ୍କ ରୋଲ୍ ମଧ୍ୟ ସେମିତି ଦମଦାର ରହିଛି ବୋଲି ଶୁଣିବାକୁ ମୋତେ ଦେଖିବାକୁ ମଧ୍ୟ ମିଳୁଛି। ତେବେ ବନ୍ଧୁ, ଆପଣଙ୍କୁ ଏହି ଦୁଇଟି ଯୋଡ଼ି, ମାନେ ଶିବାନୀ ଏବଂ ସ୍ୱରାଜଙ୍କ ଯୋଡ଼ି କେମିତି ଲାଗେ, ଆମକୁ ମତାମତ ଦେଇ ନିଶ୍ଚୟ ଜଣାଇବେ। ଆମ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆମ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।